ଆମର ଓଡ଼ିଶାରେ 147ଟା ଆମର ବିଧାୟକମାନେ ଓଡ଼ିଶାରେ ଅଛନ୍ତି, ସମସ୍ତେ ଯାଇଛନ୍ତି, ସମସ୍ତେ ଗାଁ ଗାଁ ବୁଲିକରି ସେମାନେ ଭିକ୍ଷା ଦାନ କରିଛନ୍ତି ଭୋଟର ଲାଗି। ସେମାନେ ଜାଣିଛନ୍ତି, କିନ୍ତୁ ବେଦନା କାହାର ପାଖରେ ଜାଣିନାହାନ୍ତି। ସେମାନେ ଆମକେ ଭୋଟ ଦେଲେ ଆମେ କର୍ମୁ, ସେଟା କରିଦେମୁ, ତମର ଦାବି ପୂରଣ କରିଦେମୁ, ଗାଁରେ ଏଇଟା କର୍ମୁ, ନାଇଁ ଥିଲା ଘଟଣା କରିଦେମୁ କହୁଛନ୍ତି। କିନ୍ତୁ କେନ୍ସି ବିଧାୟକଟା ମୁଇଁ ଦେଖବା ସତେ ଆମେ ସମସ୍ତକେ ପଚାରୁଛୁ ଯେ କେନ୍ସି ବିଧାୟକଟା ବି ଯେନ୍ତା ସହାୟତା ଦେବା କଥା ସରକାର ଠାରୁ, ସେ ସରକାର ଠାରୁ ପାଇବା କଥା ଆଜି ପର୍ଯ୍ୟନ୍ତ ଲୋକମାନେ ପାଇପାରୁନାହାନ୍ତି। ସରକାରୀ ବିଭାଗର ଲୋକମାନକେ ଆପଣମାନେ ସବୁବେଳେ ଧ୍ୟାନ ଦେଉଛନ୍ତି ଯେ ସେମାନଙ୍କର କେମିତି କରି ଇନକ୍ରିଜ୍ ବଢ଼ିବ, ତାଙ୍କର ପେନସନ୍ କେମିତି ବଢ଼ିପାରିବ, ତାଙ୍କର ଦରମା କେମିତି ବଢ଼ିପାରିବ, ଏ ଚିନ୍ତାରେ ଆପଣମାନେ ସବୁବେଳେ ସରକାର ଧ୍ୟାନ ଦେବାଟା ଉଚିତ ନୁହଁ। ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର କଳାହାଣ୍ଡି ଜିଲ୍ଲା ସଭାପତି ମୋ ନାଁ ପୂର୍ଣ୍ଣଚନ୍ଦ୍ର ସେନାପତି। ଆମେ ଦୀର୍ଘ ଦିନ ଧରି ଆମେ ଲାଗିଛୁ ଭତ୍ତା ହିତାଧିକାରୀମାନଙ୍କୁ କେମିତି 3000 ସମସ୍ତେ ପାଇବେ ଆଉ ସମସ୍ତେ ବଞ୍ଚିତ ହେବେ। ଆମେ ସମସ୍ତେ ଅହରହ ଜାରି ରଖିଛୁ। ଆମର ସଭାପତି ବିଦ୍ୟାଧର ମହାନ୍ତି ମଧ୍ୟ ସବୁବେଳେ ଅହରହ ଲାଗିଛନ୍ତି। ଆମେ ଏବେ ଗୋଟେ ସଡନଲି ଗୋଟେ ନ୍ୟୁଜ୍ ଦେଖିଲୁ ଆମେ, 80% ଡିଜାବିଲିଟିକୁ ବା ବିକଲାଙ୍ଗମାନଙ୍କୁ ଦିଆଯିବା କଥା। ଦେଖିଲା ପରେ, ଶୁଣିଲା ପରେ ଆମର ମନରେ ଟିକେ ସୁଖ ହେବା ସତ୍ତ୍ୱେ ବି ଦୁଃଖର ପରିପ୍ରକାଶ ହେଲା। କାରଣ କହିଥିଲେ ବିକଲାଙ୍ଗ ବିଲେ 60 ବର୍ଷ ଲୋକମାନେ ତାଙ୍କର ସାର୍ଟିଫିକେଟ୍ 60% ଥିଲା ଲୋକମାନେ ବିକଲାଙ୍ଗ ସେମାନେ ବି, କିନ୍ତୁ ସେଟା ବି ସେମାନଙ୍କୁ ଲାଗୁ କରିବା କଥା, 3500 ଲାଗୁ କରିବା କଥା। ସରକାରকে ମୁଇଁ ଅନୁରୋଧ କରୁଛି, ପ୍ରଶାସନିକ ମାନେ ଅନୁରୋଧ କରୁଛେ, ମୁଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛେ, ନିତ୍ୟାନନ୍ଦ ଗଣ୍ଡ ମହାଶୟ ଡିପାର୍ଟମେଣ୍ଟର ସଚିବକୁ ବି ଅନୁରୋଧ କରୁଛେ। ଏଇଟା ଆମ ସଂଘ ତରଫରୁ ଆମେ ବିରୋଧ କରୁଛୁ ଆପଣଙ୍କୁ। ଡିଜାବିଲିଟି ଲୋକମାନଙ୍କୁ ମଧ୍ୟ 3500 ଦେଲେ ସେମାନେ ଉପକୃତ ହେଇପାରିବେ। ଯେହେତୁ ବିକଲାଙ୍ଗମାନେ ସେମାନେ କାମ କରିବା ଅସକ୍ଷମ, ତାଙ୍କର ଦେହ ପଙ୍ଗୁ, ତାଙ୍କର ଯାତାୟାତ କରିବା ଲାଗି ବି ଅସୁବିଧା ହେଉଛି। ଏଣୁ ମୁଁ ସରକାର ପାଖେ ଅନୁରୋଧ କରୁଛି, ଯେତେବେଳେ ଆପଣ ଯଦି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସମସ୍ତେ ଇଲେକ୍ସନ୍ ସରିଲା ପରେ ବିକଲାଙ୍ଗ ହେଉ କି ଡିସାବିଲିଟି ହେଉ କି 80 ବର୍ଷର ପ୍ରତିଶ୍ରୁତି ହେଉ, ସମସ୍ତଙ୍କୁ ଆମେ 3000 ଦେମୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଅଦ୍ୟାବଧି ପୂରଣ ହେଉନାହିଁ। ଲୋକମାନଙ୍କର ଅସୁବିଧା, ଆମେ ଗ୍ରାସରୁଟ୍କେ ଯାଉଛୁ, ପାଖକୁ ପହଞ୍ଚୁଛୁ ଯେ ସେମାନଙ୍କର ବେଦନା ଆମେ ଜାଣିପାରୁଛୁ, ଦୁଃଖ ଜାଣିପାରୁଛୁ ଯେ କେବକେ ମିଲବା ଆଜ୍ଞା ମାନେ। ଆମେ ଅହରହ ଲାଗିଛୁ ମିଲବା ବୋଲିକରି ଆମେ ପ୍ରତିଶ୍ରୁତି ଦେଉଛୁ। ତାଙ୍କର ପାଖେ ଆମେ ୱାର୍ଡ଼ ଦେଇ ପାରବା, ତାଙ୍କ ପାଖେ ଜବାବ ନେଇ ଦେଇପାରବା ଯେ କେବକେ ମିଲବା, କାଣା ମିଲବା ବୋଲିକରି ସେମାନକେ ଆମେ କହୁଛୁ। ଆମ ସରକାର ନେ ବଜେଟଟା ଅଧିବେଶନରେ ହେବା, ଆର ସେସନରେ ଅଧିବେଶନରେ ହେବା, ଏଇ ଗ୍ରୀଷ୍ମକାଳୀନ ଶସ୍ୟରେ ଅଧିବେଶନ ହେଇପାରେ, ବର୍ଷାକାଳୀନ ଅଧିବେଶନରେ ହେବା ବୋଲି ଆମେ ସମସ୍ତଙ୍କ ପାଖରେ ଏଇଟା ତାଙ୍କର ମନକେ ବୁଝାବାଲା ବୋଲି ଆମେ ସମସ୍ତେ କଥାବାର୍ତ୍ତା କରୁଛୁ। ତଥାପି ସେମାନେ ଆମର କଥା ରଖିକରି ସେମାନେ ଏକମତରେ ଅଛନ୍ତି। ଆମେ ଯେତେବେଳେ ଯାଉଛୁ, ଆମେ ଲୋକମାନଙ୍କ ପାଖରେ, ସମସ୍ତଙ୍କର ପାଖରେ କହୁଛନ୍ତି, ଆଶା କଥା ହେଉ, ଅଙ୍ଗନବାଡ଼ି କଥା ହେଉ, ଗାଁ ସାଥୀ, କୃଷକ ସାଥୀ, ଏମାନଙ୍କର ଯେନ୍ତା ସରକାରୀ ଯେନ୍ ପ୍ରଶାସନିକ ପାଇବା କଥା ସେମାନେ ପାଉଛନ୍। କିନ୍ତୁ ତେଲିଆ ମୁଣ୍ଡରେ ତେଲ କରିଛି ଆଜି ଓଡ଼ିଶା ସରକାର, ଏଇଟା ଭଲ ନୁହଁ। କାରଣ ଏମାନଙ୍କର ପରିସ୍ଥିତି ଭୟାନକ। ଯେହେତୁ ଏମାନେ ଯେତେବେଳେ ଅସହାୟ ହେଇଗଲେଣି, 60 ବର୍ଷ ହେଲେ ଅସହାୟ ହେଇଯିବାକୁ ପଡ଼ୁଛେ, ତାଙ୍କର ଶକ୍ତି କମିଯିବା ପଡ଼ୁଛେ, ଆଖି ଦୃଷ୍ଟି ପାୱାର କମି ଯାଉଛେ, ଦେହର ତାର ସବୁ ଜିନିଷ କ୍ଷୀଣ ହେଇଯିବାକୁ ପଡ଼ୁଛେ। ଏଣୁକରି ସେମାନେ ମେଡ଼ିସିନ ଖାଇବା ଲାଗି, ଅନ୍ୟାନ୍ୟ ଖର୍ଚ୍ଚ କରିବା ଲାଗି 3000 ଟଙ୍କା ଦେଲେ ସେମାନେ ଉପକୃତ ହେଇପାରିବେ ବୋଲିକରି ଆମେ ତାଙ୍କର କଥା ସବୁବେଳେ ଆମର ପାଖେ ମେସେଜଟା ଆସୁଛେ। ଏଣୁ ଆମେ ଦୁଃଖିତ ତୁ ନାଇଁ ପାଇବା ଲାଗି। ଏଣୁ ଅନେକ ଗୁଡ଼ା କାରଣ ଅଛି, ସରକାର ପାଖେ ଆମେ ଅଭିଯୋଗ କରି କରୁଛୁ। ଆଉ କାଣା ହଉଛେ, ଯେନ୍ମାନେ ସରକାରୀ ବିଭାଗର ଲୋକମାନକେ ଆପଣମାନେ ସବୁବେଳେ ଧ୍ୟାନ ଦେଉଛନ୍ତି ଯେ ସେମାନଙ୍କର କେମିତି କରି ଇନକ୍ରିଜ୍ ବଢ଼ିବ, ତାଙ୍କର ପେନସନ୍ କେମିତି ବଢ଼ିପାରିବ, ତାଙ୍କର ଦରମା କେମିତି ବଢ଼ିପାରିବ, ଏ ଚିନ୍ତାରେ ଆପଣମାନେ ସବୁବେଳେ ସରକାର ଧ୍ୟାନ ଦେବାଟା ଉଚିତ ନୁହଁ। ଆମର ଲୋକମାନେ ଯେତେ ବିଧବା ଲୋକମାନେ ଅଛନ୍ତି, ଆମେ ଯାଉଛୁ, ମୁଁ ଯାଇଥିଲି ଗ୍ରାସରୁଟ୍କେ ଯାଉଛୁ ଆମେ, କାହାର ଛୁଆ ଗୋଟେ, କାହାର ଜୁଆ ଚୁଇତି, ତାର ଘର ନାହିଁ, ତାର ବସିବା ଲାଗି ଜାଗା ଫାଗା ନାହିଁ। ଏ ପରିସ୍ଥିତିରେ ସେମାନେ ଜୀବନଯାପନ ଯେନ୍ତା କରୁଛନ୍ତି, ଆମକୁ ଦେଖିଲେ ଲୁହ ଭରା କାହାଣୀ ସେନ ସୃଷ୍ଟି ହୁଏ। କାରଣ ଆମେ ଆମର ଓଡ଼ିଶାରେ 147ଟା ଆମର ବିଧାୟକମାନେ ଓଡ଼ିଶାରେ ଅଛନ୍ତି, ସମସ୍ତେ ଯାଇଛନ୍ତି, ସମସ୍ତେ ଗାଁ ଗାଁ ବୁଲିକରି ସେମାନେ ଭିକ୍ଷା ଦାନ କରିଛନ୍ତି ଭୋଟର ଲାଗି। ସେମାନେ ଜାଣିଛନ୍ତି, କିନ୍ତୁ ବେଦନା କାହାର ପାଖରେ ଜାଣିନାହାନ୍ତି। ସେମାନେ ଆମକେ ଭୋଟ ଦେଲେ ଆମେ କର୍ମୁ, ସେଟା କରିଦେମୁ, ତମର ଦାବି ପୂରଣ କରିଦେମୁ, ଗାଁରେ ଏଇଟା କର୍ମୁ, ନାଇଁ ଥିଲା ଘଟଣା କରିଦେମୁ କହୁଛନ୍ତି। କିନ୍ତୁ କେନ୍ସି ବିଧାୟକଟା ମୁଇଁ ଦେଖବା ସତେ ଆମେ ସମସ୍ତକେ ପଚାରୁଛୁ ଯେ କେନ୍ସି ବିଧାୟକଟା ବି ଯେନ୍ତା ସହାୟତା ଦେବା କଥା ସରକାର ଠାରୁ, ସେ ସରକାର ଠାରୁ ପାଇବା କଥା ଆଜି ପର୍ଯ୍ୟନ୍ତ ଲୋକମାନେ ପାଇପାରୁନାହାନ୍ତି।
ଆମେ ସେଥିପାଇଁ ଦୁଃଖିତ ଅଛୁ। ଆମେ ଗାଁ ଗାଁକେ ବି ଯାଉଛୁ, ଲୋକମାନକେ ପଚାରୁଛୁ ଆମେ। ଆଉ ଲୋକମାନେ 2.5 ବର୍ଷ 3 ବର୍ଷ ହେଇଗଲା, ଭତ୍ତା ଲାଗି ଅନଲାଇନ୍ କଲା ଲୋକମାନେ ଅଧା ବିଧି ସେମାନେ ତାଙ୍କର ପାଇପାରୁନାହାନ୍ତି। ଆଉ ଯେ ମଲା ଲୋକର ମାନ ମଧ୍ୟ ପଇସା ମାନେ ସେମାନେ କେମିତି କରି ସେ ଡିପାର୍ଟମେଣ୍ଟ କାଣା କରୁଛନ୍ତି, ମଲା ଲୋକ ଲିଷ୍ଟ ବି କାଟୁନାହାନ୍ତି। ଏ ବିଷୟରେ ସରକାର ଧ୍ୟାନ ଦେବାକୁ ପଡ଼ିବ। ଆଉ ଲୋକମାନେ ପାଇପାରୁନାହାନ୍ତି ଯେ ଅନଲାଇନ୍ କଲା ଲୋକମାନେ। ଏଣୁ ଏଥିରେ ଆମେ ଦୁଃଖିତରେ ଅଛୁ। ଏ ବିଷୟରେ ନେଇକରି ବି ଆମେ ଯେତେବେଳେ ଯାଉଛୁ ଲୋକମାନଙ୍କର ପାଖରେ, ଗାଁ ଗାଁରେ ଯାଉଛୁ, ସମସ୍ତ ପାଖେ ପହଞ୍ଚୁଛୁ, ଲୋକମାନେ ସେ ସମ୍ମୁଖୀନ ସାର୍ ଆମକେ କେବେ ଆଉ ସରକାର ଆମକେ 3000 ଟଙ୍କା ଦେବେ ଯେତେବେଳେ କହିଥିଲେ ଆମକେ ଇଲେକ୍ସନ୍ ହେବା ପୂର୍ବରୁ, ସେ କଥା ଆମେ ପାଖେ ଲୋକମାନେ ଅହରହ କହୁଛନ୍। ଆମେ ବାରମ୍ବାର ସରକାର ପାଖେ ଅଭିଯୋଗ କରୁଛୁ, ତମକେ ମିଲବା ବୋଲିକରି ଆମେ ପ୍ରତିଶ୍ରୁତି ଦେଇ ଦେଇ ଆସୁଛୁ। ତଥାପି ଲୋକମାନଙ୍କର ମନ ମାରୁନି। ସେ କଥା କହୁଛୁ, ସମସ୍ତକେ କହୁଛୁ ଆମେ ଯେ ମିଲବା, ଆଜି ନହେଲେ କାଲକେ ମିଲବା। ଆମ ସରକାର ତ ଏକମତ ଧ୍ୟାନ ଦେଉଛନ୍, ଧୀରେ ଧୀରେ କରି କାମଟା ହେବା ବୋଲି କହୁଛୁ। ଆରୁ ସେମାନକେ କହିସାରବା ସତ୍ତ୍ୱେ ବି ତାଙ୍କର ମନଟା ସବୁବେଳେ କେବେ ମିଲବା, କାଣା ମିଲବା ବୋଲି ଯେହେତୁ ପ୍ରତିଶ୍ରୁତି ଦେଇଥିଲେ ବୋଲିକରି ଆମେ ସେ କଥା କହୁଛୁ, ସରକାର ପାଖରେ ଅଭିଯୋଗ କରୁଛୁ ସେ କଥା। ଆମର ସରକାର ଏକ ବର୍ଷ ବିତିଗଲାଣି, ଏକ ବର୍ଷ ଉପରେ ହେଇଗଲାଣି, ତଥାପି ଲୋକମାନଙ୍କର ବେଦନା, ଲୋକମାନଙ୍କର ଅସୁବିଧା, ଲୋକମାନଙ୍କର ଯେନ୍ ସମ୍ମୁଖୀନ ଅସୁବିଧାରେ ଆପଣମାନେ ବୁଝିବା କଥା। ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦରଦାମ କଥା ତ ଦରଦାମ କଥା କହିଲେ ନ ସରେ। ଏବେ ଆପଣମାନେ ତ ଯାଉଛନ୍, ଗାଁ ଗାଁରେ ବି ଯାଉଛନ୍, ସଭା ସମିତି ବି କରୁଛନ୍। ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଗାଁ ଗାଁ ଯାଉଛନ୍, ଜିଲ୍ଲା ଜିଲ୍ଲା ବି ଯାଉଛନ୍, ପବ୍ଲିକ ଗ୍ରିଭାନ୍ସେସ୍ ଶୁଣବାକେ ଯାଉଛନ୍। ଏ କଥା ମାନେ ବି ଧ୍ୟାନ ଦେବାକୁ ପଡ଼ବା ଯେ 3000 ଟଙ୍କା ଯଥାଶୀଘ୍ର ଲାଗୁ କଲେ ବିକଲାଙ୍ଗ, ବିଧବା, ଅସହାୟ ଲୋକମାନେ ବଞ୍ଚିତ ପାରିବେ ବୋଲିକରି ଆମେ ସରକାର ପାଖେ ଅନୁରୋଧ କରୁଛୁ। ସରକାର ବି ଏ ବିଷୟରେ ଧ୍ୟାନ ଦେବା କଥା, ପ୍ରଶାସନିକ ବି ବିଷୟରେ ଆଲୋଚନା କରିବା କଥା, କେମିତି କରି ଲୋକମାନେ ପାଇପାରିବେ ଆଉ ଲୋକମାନେ କେମିତି କରି ଉପକୃତ ହେଇପାରିବେ, ଏ ବିଷୟରେ ସରକାରଟେ ଧ୍ୟାନ ଦେଲେ ଆମର ଲୋକମାନେ, ଅସହାୟ ଲୋକମାନେ, ନିରହୀ ଲୋକମାନେ ବଞ୍ଚିତ ପାରିବେ ବୋଲି ଆମେ ସବୁବେଳେ ଅହରହ ଜାରି ରଖିଛୁ। ଆର୍ ଆପଣଙ୍କୁ ବି ଅନୁରୋଧ କରୁଛୁ, ଓଡ଼ିଶା ସରକାରକେ ବି ଆମେ ଅନୁରୋଧ କରୁଛୁ, ଆମ ସଂଗଠନରେ ବି ଅନୁରୋଧ କରୁଛୁ, ଯଥାଶୀଘ୍ର 3000 ଟଙ୍କା ଲାଗୁ କଲେ ଲୋକମାନେ ଉପକୃତ ହେଇପାରିବେ, ତାଙ୍କର ଦୁଃଖରୁ ମୋଚନ ହେଇପାରବା, ତାଙ୍କ ମୁହଁରୁ ହସ ଉଠିପାରବ ଆଉ ବୋଲିକରି ଆମେ ଅନୁରୋଧ କରୁଛୁ। ଆମ ରାଜ୍ୟ ସରକାରକେ ମୁଁ ଅନୁରୋଧ କରୁଛେ, ଯେଉଁମାନେ ଚାକିରି ବିଭାଗରେ ଅଛନ୍ତି, ଯେଉଁମାନେ ତାଙ୍କର ଡିପାର୍ଟମେଣ୍ଟରେ କାମ କରୁଥିବା ଲୋକମାନଙ୍କୁ, ଚାକିରି ବିଭାଗରେ କାମ କରୁଥିବା ଲୋକମାନଙ୍କୁ ସେମାନଙ୍କୁ ପ୍ରାୟ ଉତ୍ସାହିତ କରୁଛନ୍ତି, ସେମାନଙ୍କୁ ଦରମା ବଢ଼ୁଛନ୍ତି, ସେମାନଙ୍କର ଭଲ ମନ୍ଦରେ ସବୁ ଯାକ ଏଇଟା କରୁଛନ୍ତି। କିନ୍ତୁ ଏଇଟା ବି ଠିକ୍ କଥା, ସେମାନଙ୍କୁ ବଡ଼ ଏଇଟା ମନା କରବାନି। ଆମେ ଲୋକ ଆମ ଦେଶର ଆମ ଯେତିକି ଅନ୍ୟ ରାଜ୍ୟ ବଦଳରେ ଓଡ଼ିଶା ଏକ ଦରିଦ୍ରତା ରାଜ୍ୟ ନାଇଁ ହଉ, ଲିଷ୍ଟ ନାଇଁ ଆସୁ, ଆମେ ଏକମତ ସେ କଥାରେ। କିନ୍ତୁ ୱାର୍ଡ଼ ଦେଇଥିଲେ ୱାର୍ଡ଼ ରଖବାକୁ ପଡ଼ବ। କେମିତି କରି ସେମାନଙ୍କୁ 3000 ଟଙ୍କା ଦିଆଯିବା, କେମିତି କରି ସେମାନେ ଉପକୃତ ହେଇପାରିବେ, କେମିତି କରି ତାଙ୍କର ସୁବିଧା ପହଞ୍ଚି ପାରବା, ଏଥିରେ ଧ୍ୟାନ ଦେବା ଲାଗି ମୁଁ ଅନୁରୋଧ କରୁଛି ଓଡ଼ିଶା ସରକାରକେ। ଆରୁ ପ୍ରଶାସନିକ ବିରୋଧୀ ସରକାରକେ ବି ମଧ୍ୟ ଅନୁରୋଧ କରୁଛି, ଏ ବିଷୟରେ ଟିକେ ବାରମ୍ବାର ଟିକେ ଆପ୍ରୋଚ୍ କରିବେ, କୋଶ୍ଚିନ୍ କରିବେ ଯେ ଦେବା କଥା ପ୍ରତିଶ୍ରୁତି ରଖିଥିଲେ ଆପଣମାନେ, ଆର୍ ପ୍ରତିଶ୍ରୁତି ଦିଆଯିବ ବୋଲିକରି କହିବା କଥା। ଏଣୁ ମୁଁ ରାଜ୍ୟ ସଭାପତିକୁ ମଧ୍ୟ ଅନୁରୋଧ କରୁଛି, ଏ ବିଷୟରେ ଟିକେ ଆମେ ବହୁତ ଗୁରୁତ୍ୱ ଦେବା କଥା। ଅହରହ ଟିକେ ଆମେ ବାରମ୍ବାର ଟିକେ ଆମେ ସଂଗଠନ କରିବାକୁ ପଡ଼ବା, ସଭା ସମିତି କରିବାକୁ ପଡ଼ବା, ଲୋକମାନଙ୍କରେ ପହଞ୍ଚିବାକୁ ପଡ଼ବା, ଆମେ ଅନଶନ କରିବାକୁ ପଡ଼ବା। ତାପରେ ଏକା ଆମର ସରକାର ଗୁହାରି ଶୁଣବା, ନହେଲେ ସରକାର ତୁମେ ପଡ଼ିଦେବ, ଆଜି ହେବ କାଲକେ ହେବା ବୋଲିକରି ଏଇ ଲୋକମାନଙ୍କୁ ହଇରାଣ ହେବାକୁ ପଡ଼ବା। ଏଣୁ ଆମେ ଅହରହ ଟିକେ ଗାଁ ଗାଁ, ପଞ୍ଚାୟତ, ବ୍ଲକ ସ୍ତରୀୟ, ରାଜ୍ୟସ୍ତରୀୟ, ଜିଲ୍ଲା ସ୍ତରୀୟ ଆମେ କିଛି ଗୋଟେ ଅନଶନ କରିବାକୁ ପଡ଼ବା। ନାଇଁ ହେଲେ ଏ ସରକାର କେବେ କର୍ଣ୍ଣପାତ ହେବ ନାହିଁ। ଏଣୁକରି ମୁଁ ଅନୁରୋଧ କରୁଛେ ଯେ ଓଡ଼ିଶାର ଆମର ରାଜ୍ୟସ୍ତରୀୟ ସଭାପତିকে ଅନୁରୋଧ କରୁଛୁ, କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛୁ, ଆମେ ଆଗାମୀ ଦିନରେ ଭୟାନକ ଭାବରେ ଆମେ ବିଧାନସଭା ଘେରୁ କରିବାକୁ ପଡ଼ବା। ଆଉ ଜିଲ୍ଲା ସ୍ତରୀୟ ଜିଲ୍ଲା ସଭାପତିମାନେ, ରାଜ୍ୟ ବ୍ଲକ ସଭାପତିମାନଙ୍କୁ ଅନୁରୋଧ ବି କରୁଛୁ, ଆମେ ବ୍ଲକ ସ୍ତରୀୟ, ଜିଲ୍ଲାରେ ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ଘେରୁ କର୍ମା। ତାପରେ କେମିତି କରି ଆମ ସରକାର ଯଦି ନାଇଁ ଆମର ଅଭିଯୋଗ ଯଦି ନାଇଁ ଶୁଣିପାରେ, ତାପରେ ଅନଶନ କର୍ମ ବୋଲିକରି ମୁଁ ଅନୁରୋଧ କରୁଛି ଓଡ଼ିଶା ଭତ୍ତା ସଂଘର ସମିତିର କର୍ମକର୍ତ୍ତାମାନଙ୍କୁ।